ଏବେ ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଟିକେଟ୍ ଛକାଛକି। ବିତର୍କରେ ଆମ ସହ ସାମିଲ ହେବେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ପ୍ରଥମେ ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଯୋଗଦେବେ ତାରା ବାହିନୀପତି ଏବଂ ଦିଲ୍ଲୀପ ବିଷୋୟୀ। ଲେଖାଶ୍ରୀ ମ୍ୟାଡ଼ାମ, ଏଇ ଯେଉଁ ଲିଷ୍ଟ ଆସିଛି, ବର୍ତ୍ତମାନ ବିଜେପି ବିଳମ୍ବ କରିଛି ବୋଲି କୁହାଯାଉଛି ଏବଂ ବିଳମ୍ବ ହେଲେ ମଧ୍ୟ ଖୁସିର ଖବର ଆସିଛି ଯେ ଆପଣଙ୍କର 184 ଆସନ ପାଇଁ ହେଇଛି, ଓଡ଼ିଶାର 10 ଆସନ ପାଇଁ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ପ୍ରଥମେ ଆପଣଙ୍କ କଥା। ବାଲେଶ୍ୱରରେ ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେଥିପାଇଁ ଆପଣଙ୍କ ପାଖରୁ ହିଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ପ୍ରତାପ ଷଡ଼ଙ୍ଗୀକୁ ପୁଣି ଦଳ ମଇଦାନକୁ ଓହ୍ଲେଇଛି। ଆପଣ ବାଲେଶ୍ୱରରେ ସଂଗଠନ କରୁଥିଲେ ବେଶ କିଛି ଦିନ ଧରି, ଆମେ ଦେଖୁଥିଲୁ ଆପଣ ଗାଁ ଗାଁ ବୁଲୁଥିଲେ, ସହର ବୁଲୁଥିଲେ। ଏବେ ଆପଣଙ୍କ ମନରେ ଟିକେ କଷ୍ଟ ଅଛି କି?
ପ୍ରଥମେ ତ ମୁଁ ସମସ୍ତ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଉଛି ଯେଉଁମାନଙ୍କୁ ଏଇ ଫାର୍ଷ୍ଟ ଫେଜ୍ରେ ଟିକେଟ୍ ଦିଆହେଇଛି। ବିତର୍କ ତ ମୋ ବିଷୟରେ ନୁହେଁ। ପାର୍ଟି ଯାହାକୁ ଯେଉଁ ସମୟରେ ଯେଉଁ ଭୂମିକାରେ ଅବତୀର୍ଣ୍ଣ କରିବ, ସେ ଭୂମିକା ଆମେ ଗୋଟେ ଶୃଙ୍ଖଳିତ, ଗୋଟେ ସଂଗଠିତ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ନିର୍ବାହ କରିବୁ। ଏଥିରେ କୌଣସି ଦ୍ୱିମତ ନାହିଁ। ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଟିକେଟର ନିଷ୍ପତ୍ତି କରନ୍ତି। ଯାହାକୁ ସେମାନେ ଯୋଗ୍ୟ ବିବେଚିତ କରନ୍ତି, ସବୁଠୁ ଯୋଗ୍ୟ, ତାକୁ ଟିକେଟ ଦିଆଯାଏ। ଏଥିରେ ମନ ଊଣା କରିବାରେ କିଛି ନାହିଁ। ପାର୍ଟିରେ ଅନେକ କାମ ଅଛି କରିବା ପାଇଁକି। ଆଉ ଆଗାମୀ ଦିନରେ ଆମେ ପୁଣି ଆଉ ଥରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛୁ। ସେଥିପାଇଁ କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀର ଦାୟିତ୍ୱ ଏଇଟା ବନୁଛି ଯେ ଆମେ ଅହରହ ପରିଶ୍ରମ କରିକିରି ତାଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ ଆସନରେ ମଣ୍ଡିତ କରିବୁ। ଆଉ ଓଡ଼ିଶାରେ ଯୋଉ ମୁଖ୍ୟ ଚ୍ୟାଲେଞ୍ଜ 19 ବର୍ଷର ଏଇ ଦୁର୍ନୀତିଗ୍ରସ୍ତ ଶାସନ ମଧ୍ୟ ହଟେଇବୁ।
ଟିକେଟ ଛକାଛକି ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କୁ ଦୁଇଟି ପ୍ରଶ୍ନ ମୋର ଥିଲା। ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ବିଧାନସଭା। ବିଧାନସଭା କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆପଣ ନୀଳଗିରିରୁ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଯଦି ଲୋକସଭା ନହେଲା ନାହିଁ, ତାହେଲେ ନୀଳଗିରିରୁ ଆପଣ ପ୍ରାର୍ଥୀ ହୋଇପାରନ୍ତି କି? ଏମିତି ସମ୍ଭାବନା ଅଛି କି?
ନାଇଁ, ଦେଖନ୍ତୁ, ଏଇଟା ତ ମୋ ବ୍ୟକ୍ତିଗତ କଥା ନୁହେଁ। ଆପଣ, ମୁଁ ଜାଣିନି, ବିତର୍କ ତ ଅଲଗା ଥିଲା, ମତେ କାହିଁକି ପର୍ସନାଲ କ୍ୱେଶ୍ଚିନ୍ସ ପଚାରୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହୁଛି ଯେ ପାର୍ଟି ଯୋଉଟା ଠିକ ଭାବିବ, ପାର୍ଟି ସେଟା ଡିସାଇଡ କରିବ। ଏଠି କୌଣସି ବ୍ୟକ୍ତିର ମନର କଥା ନାହିଁ।
ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼।
ବିଲକୁଲ ନୁହେଁ। ଆମର ନାଇଁ ଆଜ୍ଞା, ସେଟା ସଂଗଠନ କରିବାରେ କିଛି ଅସୁବିଧା ନାହିଁ।
ଯେହେତୁ ସଂଗଠନ ଆପଣ କରୁଥିଲେ ବର୍ତ୍ତମାନ।
ଏଇଟା ନିର୍ବାଚନ ସମୟ, ଯଦି କିଏ ଗଲେ ଭୋଟ ବଢୁଛି ପାର୍ଟିର, ତ ମୁଁ ତ ଭାବୁଛି ସବୁ କର୍ମୀ ଯାଇକିରି ଏଇ କାମରେ ଲାଗିବା କଥା ଏବେ। କାରଣ ଯଦି ଆମ ଦ୍ୱାରା 10 ଖଣ୍ଡ ଭୋଟ ମଧ୍ୟ ହେଇପାରିବ, ଏଇଟା ଗୋଟେ ବଡ କଥା।
ଆପଣଙ୍କୁ ମୋର ପ୍ରଶ୍ନ ପଚାରିବାର ସହିତ ସମ୍ପର୍କ ରହିଛି ସୁକାନ୍ତ ନାୟକଙ୍କ କଥା। ଯେହେତୁ ସୁକାନ୍ତ ନାୟକ ଆପଣଙ୍କ ଦଳରେ ସାମିଲ ହୋଇଛନ୍ତି ଏବଂ ସେ ବିଜେଡିରେ ବିଧାୟକ ଥିଲେ, ଦଳ ତାଙ୍କୁ କୋଳେଇ ନେଇଛି। ଏବେ କଥା ଉଠୁଛି ଯେ ଯେଉଁମାନଙ୍କୁ ଦଳ କୋଳେଇ ନେଲା ସମସ୍ତଙ୍କୁ ଟିକେଟ୍ ଦେବ, ଏ ପ୍ରଶ୍ନ ମଧ୍ୟ ଆସୁଛି। ଏବଂ ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି କହିଛନ୍ତି ତ ଇଏ ସମ୍ଭବ ନୁହେଁ, ଯିଏ ଦଳକୁ ଆସିବେ ସମସ୍ତଙ୍କୁ ଟିକେଟ୍ ଦେବା ସମ୍ଭବ ନୁହେଁ। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଟିକେଟ ପ୍ରଥମେ ତ ଏକରେ ତ ମୁଁ ଟିକେଟ ବାଣ୍ଟୁନି, ତେଣୁକରି ମୁଁ ସେ ବିଷୟରେ କହିପାରିବି ନାହିଁ। ଆମର ଟିକେଟ ଦେବା ପାଇଁ କି ପାର୍ଲାମେଣ୍ଟାରୀ ବୋର୍ଡ ରହିଛି, ଆମର ଷ୍ଟେଟ୍ର ଷ୍ଟିୟରିଂ କମିଟି ମଧ୍ୟ ରହିଛି, ଇଲେକ୍ସନ କମିଟି ମଧ୍ୟ ରହିଛି। ସେମାନେ ନିଷ୍ପତ୍ତି ନେବେ କିଏ କୋଉଠି ସବୁଠୁ ଯୋଗ୍ୟ ବିବେଚିତ ହବ, ତାକୁ ଦିଆଯିବ। ବିଭିନ୍ନ କ୍ରାଇଟେରିଆର ନେତୃତ୍ୱ, ୱିନେବିଲିଟି, ଏମିତି ଅନେକ କ୍ରାଇଟେରିଆ ରହିଛି ଯେଉଁଥିରେ ପାର୍ଟି ନିଷ୍ପତ୍ତି ନେଉଛି। ମୁଁ ଭାବୁଛି ଯେ ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟିର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ଆଗାମୀ ଦିନରେ ଯୋଉ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ଅଛି, ତା ପାଇଁ ଆମେ ସମସ୍ତେ କାମରେ ଲାଗିବା।
ଆଉ ଗୋଟେ ପ୍ରଶ୍ନ ପଚାରିଦେବି, ତାପରେ ଦିଲ୍ଲୀପ ବାବୁଙ୍କ ପାଖକୁ ଯିବି। କିନ୍ତୁ ଯୋଉ ବର୍ତ୍ତମାନ ସାଂସଦ ତାଲିକା ଆପଣଙ୍କର ଘୋଷଣା ହେଲା, ପ୍ରାର୍ଥୀ ତାଲିକା ଘୋଷଣା ହେଲା 10, ସେଥିରେ ପ୍ରଥମ ପର୍ଯ୍ୟାୟ ଯେଉଁ ଥିଲା, ପ୍ରଥମ ପର୍ଯ୍ୟାୟର ଆପଣଙ୍କର କୋରାପୁଟ ଆଉ କଳାହାଣ୍ଡି ଏ ଦୁଇଟି ଆସନ ହେଇନି, କାହିଁ ଦ୍ୱନ୍ଦ୍ୱ ରହିଛି କି?
ମୁଁ ସେ ବିଷୟରେ ଆପଣଙ୍କୁ କହିପାରିବି ନାହିଁ। ମୁଁ ଏତିକି ଖାଲି କହିବି ଯେ ଆମର ପାର୍ଲାମେଣ୍ଟାରୀ ବୋର୍ଡ
ନିଷ୍ପତ୍ତି ନିଏ।
ପର୍ଯ୍ୟାୟକ୍ରମେ ବସୁଛି। କୋଉଥିପାଇଁ ଅଟକିଛି ଟିକେଟ, ଇଏ ତ ସବୁ ସେଇ ବୋର୍ଡରେ ହିଁ ଡିସ୍କସ୍ ହଉଥିବ ନା, ଆମ ପେ ଗ୍ରେଡ୍ ଉପରେ କଥା, ତେଣୁ ସେ ବିଷୟରେ କହିପାରିବାନି। କିନ୍ତୁ ମୁଁ ଜାଣିଛି ଯେ ଖୁବ୍ ଶୀଘ୍ର ବାକି ଆସନ ମଧ୍ୟ ବାହାରିଯିବ।
ଦିଲ୍ଲୀପ ବିଷୋୟୀ ଆମ ସହିତ ସାମିଲ ହୋଇଛନ୍ତି, ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କଲା, ବିଳମ୍ବ, ଏକ ତ ବିଳମ୍ବ ହୋଇଛି ବୋଲି କୁହାଯାଇପାରେ, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଡେଡଲାଇନ୍ ଯେଉଁ ପ୍ରାର୍ଥୀ ତାଲିକାର ନାମାଙ୍କନର ଭରିବାର 25 ତାରିଖ ରହିଛି, କିନ୍ତୁ ସେଥିରେ କଳାହାଣ୍ଡି ଆଉ କୋରାପୁଟର ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇନୁ। 10 ଯେଉଁ ଆସନ ଆସିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବିଳମ୍ବ ହୋଇଛି, କାହିଁକିନା ସମସ୍ତଙ୍କୁ ବର୍ତ୍ତମାନ ଦୌଡ଼ିବାକୁ ପଡ଼ିବ କନଷ୍ଟିଚୁଏନ୍ସିକୁ ତାଙ୍କର ନମିନେସନ୍ ଫାଇଲ୍ କରିବା ପାଇଁ ଏବଂ ଏଭଳି ବି ହେଇପାରେ ଡେଡ଼ଲାଇନ୍ ମିସ୍ ବି କରିବାର ସମ୍ଭାବନା ସୃଷ୍ଟି ହେଇଛି ଯେଭଳି ଭାବରେ ବିଳମ୍ବ ହେଇଛି। ଯେଉଁ ଦୁଇଟି କଥା ଆପଣ କହୁଥିଲେ ଯେ କାହିଁକି କୋରାପୁଟ କଳାହାଣ୍ଡିରେ ହେଇନି, ଯାହା ସୂଚନା ମିଳୁଛି, ଦୁଇଟି ଜାଗାରେ ବିବାଦ ରହିଛି ପ୍ରାର୍ଥୀକୁ ନେଇକରି। ସେଠି ଦଳର ସଭାପତି ବସନ୍ତ ପଣ୍ଡା ଲଢ଼ିବାକୁ ଚାହୁଁଛନ୍ତି କଳାହାଣ୍ଡିରୁ। ସେଠି ତାଙ୍କର ପୂର୍ବତନ ପୂର୍ବତନ MP ଯିଏ ଲଢ଼ୁଥିଲେ ପ୍ରଦୀପ ନାୟକ, ସିଏ ବି ଚାହୁଁଛନ୍ତି ଏବଂ ଅର୍କକେଶରୀ ଦେବ ବର୍ତ୍ତମାନ ଆସିଛନ୍ତି, ସିଏ ବର୍ତ୍ତମାନ ଚାହୁଁଛନ୍ତି ସେଠି ଲଢ଼ିବା ପାଇଁ।
ପ୍ରଦୀପ୍ତ ନାୟକ,
ସେଭଳି କୋରାପୁଟରେ ଗୋଟେ ପଟେ ଜୟରାମ ପାଙ୍ଗି ଅଛନ୍ତି ଏବଂ ଆରପଟେ ଗିରିଧାରୀ ଗମାଙ୍ଗଙ୍କ ପୁଅ ଗୋଟେ କ୍ଲେମେଣ୍ଟ ଅଛନ୍ତି। ସୋ ସେଇଭଳି ଭାବରେ ସେ ଦ୍ୱନ୍ଦ୍ୱ ଭିତରେ ସେ ବୋଧେ ମୋତେ ଲାଗୁଛି ସେଟା, ମୁଁ ସେଇଥିପାଇଁ ଲାଗୁଛି ସେଟା ବିଳମ୍ବ ହେଉଛି ସେ ତାର ପ୍ରାର୍ଥୀ ଚୟନ ପାଇଁ।
ଶିବଶଙ୍କର ଉଲାକା ବି ଗତଥର ଠିଆ ହେଇଥିଲେ ବୋଧେ।
ଆପଣ ଦେଖିବେ ଯେଉଁ 10ଟି ନିର୍ବାଚନ, ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେଥିରେ କୋଉଠି ନା କୋଉଠି ଲାଗୁଛି ଯେ ବିଜେଡ଼ିର ଯେଉଁ ମୂଳ କ୍ୟାମ୍ପେନ୍ ଥିଲା ମହିଳାମାନଙ୍କୁ 33% ରିଜର୍ଭେସନ୍, ସେଟା ରିଫ୍ଲେକ୍ଟ କରୁଛି। 3 ଜଣ ମହିଳା ସେଥିରେ ପାଇଛନ୍ତି, 10 ଜଣରୁ 3 ଜଣ ମହିଳା ପାଇଛନ୍ତି। ଏବଂ
ତ ପୁରା ଯଦି 21 ଲୋକସଭା ଘୋଷଣା ଯେତେବେଳେ ବିଜେପି କରିବ, ଯାହା ବିଜେଡି କରିଥିଲା ସେୟା ହିଁ ହେବ ବୋଲି ଆପଣ ଭାବୁଛନ୍ତି? କାରଣ 10ରୁ ଯଦି 3 ହେଉଛି, ତାହେଲେ ସେୟା ହେଇପାରେ।
ମୋତେ ଲାଗୁନି ସେମାନେ ସେତେ ବାଟ ଯାଇପାରିବେ। 7 ଜଣ ପ୍ରାର୍ଥୀ ମହିଳା ପ୍ରାର୍ଥୀ ପାଇବେ କି ନାହିଁ ମୋତେ ଲାଗୁନାହିଁ। ଚେଷ୍ଟା କରିବେ କିନ୍ତୁ, କାହିଁକିନା ସେଟାକୁ କାଉଣ୍ଟର କରିବା ପାଇଁ, କାହିଁକିନା ମହିଳା ପାଖାପାଖି 46-47% ଭୋଟର ଅଛନ୍ତି। ତ ସେଇ ଗୋଟେ ବହୁତ ବଡ଼ ମୁଦ୍ଦା ବର୍ତ୍ତମାନ ଯେଉଁ ଯାହା ଦେଖିବେ ଅଲ୍ ଇଣ୍ଡିଆ ଲେଭେଲରେ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଛି।
ସେ ପର୍ଯ୍ୟନ୍ତ ଯାଇପାରିବେନି କାହିଁକି? ଆଶଙ୍କା କ'ଣ ପାଇଁ?
କ୍ୟାଣ୍ଡିଡେଟ୍ ନାହାନ୍ତି। ଆପଣ ଦେଖନ୍ତୁ ଦୁଇଟି ଏଇ ଯେଉଁ 10ଟା ଯେଉଁ ଘୋଷଣା ହେଲା, ଆପଣ ଦେଖନ୍ତୁ ଦୁଇଟା କ୍ଷେତ୍ରରେ ଦେଖିବେ, ଗୋଟେ ହେଉଛି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ଟିକଟ ଦେଲେ ଏବଂ ଆହୁରି ତାଠୁ ଆହୁରି ଦେଖିବେ ଯେଉଁଟା ନବରଙ୍ଗପୁରରେ ବଳଭଦ୍ର ମାଝୀଙ୍କୁ ଯେଉଁ ଟିକଟ ଦେଲେ, ଏମିତି ଲାଗୁଥିଲା ଯେ ଯେମିତି ସେଣ୍ଟ୍ରାଲ କମିଟି ଅପେକ୍ଷା କରିଛି ଯେ କିଏ କିଏ ଆସନ୍ତୁ, ଆମେ ତାଙ୍କୁ ଆକୋମୋଡେଟ୍ କରିବୁ।
ବିଜେପିରେ କ୍ୟାଣ୍ଡିଡେଟ୍ ନାହାନ୍ତି, ଏମାନେ ଆସିବା ପରେ ଘୋଷଣା ହେବ।
ହଁ, ସେଇଭଳିଆ ଲାଗୁଥିଲା।
ତ ଦୁଇଟି କଥାର ଉତ୍ତର ମୁଁ ନେଇଯାଏ ଲେଖାଶ୍ରୀ ମ୍ୟାଡ଼ାମ।
କାହିଁକିନା
ଗୋଟେ ପ୍ରଥମ କଥା ହେଉଛି, ଯେଉଁ ମହିଳା କାର୍ଡ, ଆପଣଙ୍କ ପ୍ରାୟ ପ୍ରାର୍ଥୀ ନାହାନ୍ତି, ଯେଉଁ 33% କଥା କୁହାଯାଉଛି, ବିଜେଡି ଯାହା କହିଲା ସେ କଥା ଆପଣ କରିପାରିବେ ନାହିଁ, ଏମିତି ଦିଲ୍ଲୀପ ବାବୁ କହୁଛନ୍ତି। ଦ୍ୱିତୀୟ କଥା, ଏଇ ଯେଉଁ ପ୍ରାର୍ଥୀ ନାହାନ୍ତି, ଆପଣ ଅପେକ୍ଷା କରିଛନ୍ତି କେତେବେଳେ ଅନ୍ୟ ଦଳରୁ ପ୍ରାର୍ଥୀ ଆସିବେ, ତାପରେ ଆପଣ ଘୋଷଣା କରିବେ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ 19 ବର୍ଷ ହବ ଓଡ଼ିଶାରେ କିଛି କରିନାହାନ୍ତି। ସେମାନେ ବିରୋଧୀଙ୍କର ପ୍ରଶ୍ନରେ ବ୍ୟାକଫୁଟରେ ଅଛନ୍ତି। ତେଣୁକରି ଗୋଟେ ଲାଷ୍ଟ ମିନିଟ୍ରେ ମହିଳା କାର୍ଡ ଖେଳିବାକୁ ଚାହୁଁଛନ୍ତି। ସେଇଥିପାଇଁ କି 33% ମହିଳାକୁ ଗୋଟେ ବିରାଟ ପ୍ରସଙ୍ଗ କରୁଛନ୍ତି, ଯେତେବେଳେ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ପାଣି, ରାସ୍ତା, ବିଜୁଳି, ଘର ଏସବୁ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ। ଭାରତୀୟ ଜନତା ପାର୍ଟି ଯୋଗ୍ୟ ପ୍ରାର୍ଥୀ ଦବ। ସିଏ ମହିଳା ହେଇଥିଲେ ବି ଦବ, ପୁରୁଷ ହେଇଥିଲେ ବି ଦବ। ମହିଳାଙ୍କୁ କେତେ ପ୍ରାଧାନ୍ୟ ଭାରତୀୟ ଜନତା ପାର୍ଟି ଦିଏ, ଏଟା ସମସ୍ତେ ଜାଣନ୍ତି ଭଲ ଭାବରେ। ଯଦି ଅର୍ଡିନାନ୍ସ ପାସ୍ କରିକିରି ଯାଇକିରି ଟ୍ରିପଲ ତଲାକର ବିଲ୍ ପାସ୍ ହେଇପାରିଲା, ଯଦି ଅନ୍ୟାନ୍ୟ ଯେତେ ସବୁ ମହିଳାଙ୍କ ପାଇଁ କି ଯୋଜନା ଏସବୁ କରାହେଇପାରିଲା, ଉଜ୍ଜ୍ୱଳା 7 କୋଟି ମହିଳାଙ୍କୁ ଦିଆଯାଇପାରିଲା, ତାହେଲେ ମହିଳାଙ୍କୁ ସ୍ୱାବଲମ୍ବୀ ପ୍ରକୃତ ରୂପରେ ଯଦି କିଏ କରିଥାଏ, ସିଏ ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କୌଣସି ଦୁଇ ମତ ନାହିଁ।
ଦିଲ୍ଲୀପ ବାବୁ, ଠିକ ଅଛି, ହଁ,
ଆଉ 33% ତ ଲ ଏବେ ଯାକେ ପାସ୍ ହେଇନାହିଁ, ଏଇଟା ତ ଆଇନଗତ ନୁହେଁ। ତେଣୁ ଯାହାକୁ ପାର୍ଟି ଯୋଗ୍ୟ ବିବେଚିତ କରିବ ତାକୁ ଲଢେଇବ।
କିନ୍ତୁ ଆପଣ ତ ଦଳ ତ ନାଇଁ, 10 ଭିତରୁ ତ 3 ଜଣ ମହିଳା ଅଛନ୍ତି,
10 ଭିତରୁ 3 ଜଣ ମହିଳା ତ ଦିଆ ହେଇଛି ଆଜ ଇଟ୍ ଇଜ. ଆଗରୁ ଆମେ ଚର୍ଚ୍ଚା, ମୁଁ ଦେଖନ୍ତୁ ସେ ବିଷୟରେ ମୁଁ କହିପାରିବିନି ଆଗକୁ କାହାକୁ ଦିଆଯିବ ନ ଦିଆଯିବ।
କିନ୍ତୁ ଏଇ ଧାରା ଜାରି ରହିବ?
ମୋର କହିବାର କଥା ହେଲା ଯେ ପାର୍ଟି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ଆଉ ମହିଳାଙ୍କୁ ସଶକ୍ତ କରିବା ପାଇଁକି ସମସ୍ତ ପ୍ରକାରର ଉଦ୍ୟମ କରିଛି ଆଉ କରିବ। କେବଳ ଭୋଟରକୁ ଆକୃଷ୍ଟ କରିବା ପାଇଁକି ସେଭଳି ରାଜନୀତି ଆମେ କେବେ କରିନାହୁଁ ଆଉ କରିବୁ ନାହିଁ ମଧ୍ୟ।
ଦିଲ୍ଲୀପ ବାବୁ, ଯେଉଁ ଆପଣ ଏବେ କହୁଥିଲେ ଯେ ବିଜେପି ପାଖରେ ପ୍ରକୃତରେ ପ୍ରାର୍ଥୀ ନାହାନ୍ତି, ସେ ଅପେକ୍ଷା କରିଛି ଅନ୍ୟ ଦଳରୁ କେତେବେଳେ ପ୍ରାର୍ଥୀ ଆସିବେ ଏବଂ ସେମାନଙ୍କୁ ସେ କୋଳେଇ ନେଲା ପରେ ଯାଇ ଟିକେଟ୍ ଦେବେ, ଯଦି ଏ କଥାକୁ ଆପଣ ଭାବୁଛନ୍ତି, ତାହେଲେ ଚନ୍ଦ୍ରଶେଖର ସାହୁ, ସୁନିତା ବିଶ୍ୱାଳ, ପ୍ରମିଳା ବିଷୋୟୀ ଏମାନଙ୍କ ବିଜେଡିର ନିଜ ସଦସ୍ୟ?
ଦେଖନ୍ତୁ, ସେମାନେ ତାଙ୍କୁ ନେଇକି ଯାଇଛନ୍ତି, ଦଳ ଭିତରୁ ସେମାନେ ନେଇକି ଯାଇଛନ୍ତି। ପାର୍ଥକ୍ୟଟା ଏଇଆ, ପାର୍ଥକ୍ୟଟା ହେଉଛି ଯେ ଯେଉଁମାନଙ୍କୁ ବିଜୁ ଜନତା ଦଳ ଟିକଟ ଦେଇନି ବା ଦଳରୁ ବାହାର କରିଦେଇଛି, ସେଇମାନେ କଂଗ୍ରେସକୁ ବା ବିଜେପିକୁ ଯାଇଛନ୍ତି। କିନ୍ତୁ ଏମାନେ ଟାର୍ଗେଟ କରିକିରି ଅନ୍ୟ ଦଳରୁ ଆଣିଛନ୍ତି। ଉଦାହରଣ ସ୍ୱରୂପ ନବ ଦାସ, ନବ ଦାସଙ୍କୁ କଂଗ୍ରେସ, ସେ କଂଗ୍ରେସର MLA ଥିଲେ, କଂଗ୍ରେସ ତାଙ୍କୁ ହତାଦର କରିନଥିଲା, କଂଗ୍ରେସ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲା, ସେ ତାଙ୍କୁ ନବ ଦାସଙ୍କୁ ସେଇଠୁ ଆଣିଛନ୍ତି। ଆପଣ ଯୋଗେଶ ସିଂ କଥା କୁହନ୍ତୁ, ଯୋଗେଶ ସିଂଙ୍କୁ ସେମାନେ, ସେ MLA ଥିଲେ ସେଇଠି, କଂଗ୍ରେସ ତାଙ୍କୁ ହତାଦର କରିନଥିଲା, ସେ ତାକୁ ଆଣିଛନ୍ତି। ଏଇଭଳି ଭାବରେ ଆପଣ ଦେଖନ୍ତୁ, ଇଭିନ୍ ବିକ୍ରମ ପଣ୍ଡା କୁହନ୍ତୁ, ଚନ୍ଦ୍ରଶେଖର ସାହୁ କୁହନ୍ତୁ, ସେ କଂଗ୍ରେସରେ ଅବହେଳିତ ହେଇକି ନଥିଲେ।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ଯଦି ବିଜେଡି ପାଖରେ ପ୍ରାର୍ଥୀଙ୍କର ଅଭାବ ନାହିଁ, ତାହେଲେ ସୁନିତା ବିଶ୍ୱାଳ କଂଗ୍ରେସରୁ ଆସିଲେ, ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅଳ୍ପ ଦିନ ତଳେ କଂଗ୍ରେସରୁ ଆସିଲେ, ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ୍ ଦିଆଗଲା। ଯେଉଁ ପ୍ରଶ୍ନ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଯଦି ବିଜେଡି ପାଖରେ ପ୍ରାର୍ଥୀଙ୍କର ଅଭାବ ନାହିଁ, ତାହେଲେ ଇଏ ହଠାତ୍ ସୁନିତା ବିଶ୍ୱାଳ,
ମୁଁ ସେଇ କଥା କହୁଛି ଯେ ଯେଉଁଠି ସେମାନଙ୍କର ରିକ୍ୱାରମେଣ୍ଟ ପଡ଼ୁଛି, ସେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣୁଛନ୍ତି, କୌଣସି ଦଳର ରିଜେକ୍ଟେଡ୍ ପ୍ରାର୍ଥୀକୁ ନେଉନାହାନ୍ତି। ଏବଂ ଆପଣ ଦେଖୁନାହାନ୍ତି, ଯେଉଁମାନେ ଦେଖନ୍ତୁ ସୁକାନ୍ତ ନାୟକ କଥା କୁହନ୍ତୁ, ଯେତେବେଳେ ଟିକଟ ନ ପାଇଲେ ସେ ପ୍ରତ୍ୟୁଷା ଦେବୀ ଯେତେବେଳେ ଟିକଟ ନ ପାଇଲେ ସେ ବୁଲୁଛନ୍ତି, କଂଗ୍ରେସ ବିଜେପି ସବୁଆଡ଼େ ବୁଲୁଛନ୍ତି।
ତାହେଲେ ବିଜେପି ରିଜେକ୍ଟେଡ୍ ପ୍ରାର୍ଥୀଙ୍କୁ ନେଉଛି?
ତ ଯେଉଁମାନେ ଟିକଟ ପାଇଲେ, ଦେବରାଜ ମହାନ୍ତି କଥା କୁହନ୍ତୁ,
ତାହେଲେ ଲେଖାଶ୍ରୀ ମ୍ୟାଡ଼ାମ, ଅଳ୍ପରେ ଯେ ଯେଉଁମାନେ ପ୍ରକୃତରେ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍, ହଁ ମୁଁ ଆସୁଛି ଆପଣଙ୍କ ପାଖକୁ, ଯେ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ ଆପଣ କୋଳେଇ ନେଉଛନ୍ତି,
ବଳଭଦ୍ର ମାଝୀ କଥା କୁହନ୍ତୁ, ବଳଭଦ୍ର ମାଝୀ କଥା କୁହନ୍ତୁ,
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ହତାଶା ଭାବ ବିଜୁ ଜନତା ଦଳ ଭିତରେ ଆସିଛି। ଗୋଟେ ସମୟ ଥିଲା ଯେତେବେଳେ ବିଜୁ ଜନତା ଦଳରେ ଯାହାକୁ ଟିକେଟ ନ ମିଳୁଥିଲା ସିଏ ମଧ୍ୟ ବିଜୁ ଜନତା ଦଳ ଭିତରେ ରହୁଥିଲେ। ଗତ ନିର୍ବାଚନ ବି ଆପଣ ଦେଖନ୍ତୁ। କିନ୍ତୁ ଏଇ ନିର୍ବାଚନରେ ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଉନାହାନ୍ତି ସେ ତୁରନ୍ତ ଦଳ ଛାଡୁଛନ୍ତି। ଦଳ ଛାଡିବାକୁ ତାଙ୍କ ନେତାମାନେ ଆଜି ଭୟ କରୁନାହାନ୍ତି। ୟାର ନିର୍ଯେଶ ହେଲା ନାଇଁ, ୟାର ନିର୍ଯାସ ହେଲା ଯେ ସେମାନେ ଆଉ ତାଙ୍କ ନେତୃତ୍ୱକୁ ନା ଭରସା କରୁଛନ୍ତି ନା ତାଙ୍କର ଡର ବି ଅଛି ଦଳ ଛାଡିବାକୁ।
ପ୍ରକୃତରେ ସେମାନେ କଣ ବିଜେଡିରେ ଅଲୋଡ଼ା ହେଇଯାଇଛନ୍ତି?
ସେମାନେ they don't now care for their ମୁଖିଆ ଅଲସୋ।
କୋରାପୁଟ।
ସେଇଟା ସିଧା। ଆଉ ଯୋଉ କଥାଟା ମୁଁ ଟିକେ ସାର୍ ଦିଏ ଆଜ୍ଞା, ମୁଁ ବି ଶୁଣୁଥିଲି ଆପଣଙ୍କ କଥା। ଆଉ ଯୋଉ କଥା କହୁଛନ୍ତି ଯେ ରିଜେକ୍ଟେଡ, ଆଉ ଯୋଉ କଥା କହୁଛନ୍ତି ଯେ ଆମର ସବୁ କଣ ଆଣିଲୁ ଆମେ ଅନ୍ୟ ଦଳରୁ, ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀମାନଙ୍କ ନାଁ ଆପଣ କହିଲେ, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଯୋଗେଶ ବାବୁ ହୁଅନ୍ତୁ, ସିଏ ସୁନିତା ବିଶ୍ୱାଳ ହୁଅନ୍ତୁ, ସିଏ ଭୂପିନ୍ଦର ସିଂ ହୁଅନ୍ତୁ, ଇଏ ତ ସବୁ ଅନ୍ୟ ଦଳରୁ ଆଣିକି ହିଁ ଆପଣ ଲଢେଇଛନ୍ତି ଆଜ୍ଞା।
ସୁନିତା ବିଶ୍ୱାଳ,
କଥା ହଉଛି ଅନ୍ୟ ଦଳରୁ ଆଣିକି ଲଢେଇବାରେ କୌଣସି ବେଆଇନ କାମ ଏଇଟା ନୁହେଁ। ଯାହାକୁ ପାର୍ଟି ଯୋଉ ଜାଗାରେ ଯୋଗ୍ୟ ଭାବିଲା, ଯାହାକୁ ଭାବିଲା ଯେ ସିଏ ଜିତି ପାରିବ, ୱିନେବିଲିଟି ତାଙ୍କର ଅଧିକା ଅଛି, ତାଙ୍କୁ ଲଢେଇଲେ। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଏଥିରେ ତାଚ୍ଛଲ୍ୟ କରିବାରେ କଣ ଅଛି? ମୁଁ ଭାବୁଛି ବିଜୁ ଜନତା ଦଳ ତା ନିଜ ହତାଶା ଭାବକୁ ଲୁଚେଇବା ପାଇଁ ଏଭଳି କହିବାକୁ ଚେଷ୍ଟା କରୁଛି।
ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ସୌମ୍ୟ ବାବୁ ଆଜି ଯେଉଁ କଥା କହିଛନ୍ତି ଯେ ଗୁପ୍ତ ଭାବରେ ସେ ସୂଚନା ଦେଉଛନ୍ତି ଯେଉଁମାନେ ପ୍ରାର୍ଥୀ ହେବେ, କୋଉଠି ନା କୋଉଠି ବୋଧ ହୁଏ ବିଜେଡି ମନରେ ଭୟ ରହିଛି, କାଳେ ଯଦି ସେମାନେ ଘୋଷଣା କରିଦିଅନ୍ତି ବିଜେପି କାଳେ ପୁଣି କୋଳେଇ ନେବ ସେଇ ଯେଉଁ ନେତାଙ୍କୁ ଦଳ ଟିକେଟ୍ ଦେଉନାହିଁ। ସୌମ୍ୟ ବାବୁ ଆଜି କହିଛନ୍ତି ଗୁପ୍ତରେ ସେ ଖବର ଦେଉଛନ୍ତି ଯେଉଁମାନେ ପ୍ରାର୍ଥୀ ହେବେ, ଘୋଷଣା କରିବା ପାଇଁ ବିଜେଡି କୋଉଠି ନା କୋଉଠି ଭୟ କରୁଛି, କାରଣ ଏଇଠି ଯେତିକି ଘୋଷଣା ହେଲାଣି 54ରୁ ପାଖାପାଖି 14 ଜଣ ଯେଉଁମାନେ ଟିକେଟ୍ ମିଳିନାହାନ୍ତି ସେଥିରୁ ଅଧିକାଂଶ ବିଜେପି ଆଡ଼କୁ ମୁହାଁ ହେଉଛନ୍ତି। କୋଉଠି ନା କୋଉଠି ଭୟ ରହିଛି କି କାଳେ ଘୋଷଣା ହେଇଗଲେ ସେମାନେ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବେ ସେମାନେ ପୁଣି ବିଜେପି ମୁହାଁ ହେବେ?
ଦେଖନ୍ତୁ, ଆଜି ନହେଲେ ବି କାଲି ଘୋଷଣା କରିବାକୁ ପଡ଼ିବ। ତେଣୁକରି ଆପଣ ମୁଁ ଆପଣଙ୍କୁ କହିଦିଏ, ଆଜି ନହେଲେ ବି କାଲି ଘୋଷଣା କରିବାକୁ ପଡ଼ିବ।
ଗୁପ୍ତରେ କାହିଁକି?
ଏବଂ ଅଧିକାଂଶ ଆସ୍ପାରାଣ୍ଟଙ୍କର ଫାଷ୍ଟ ଚଏସ୍ ହେଉଛି ବିଜେଡ଼ି। ବିଜେଡ଼ି ନ ମିଳିଲେ ସେମାନେ ବିଜେପିକୁ ଯିବେ ବା କଂଗ୍ରେସକୁ ଯିବେ। ତେଣୁକରି ସେମାନେ ଅପେକ୍ଷା କରିଛନ୍ତି ବିଜେଡ଼ିର ଲିଷ୍ଟ କେବେ ବାହାରିବ। ବିଜେଡ଼ି ଲିଷ୍ଟରେ ତାଙ୍କ ନାଁ ନଥିଲେ ସେମାନେ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏବଂ ଆପଣଙ୍କୁ ତ ଲାଷ୍ଟ ମୋମେଣ୍ଟରେ ଆପଣ ବାହାର କରିପାରିବେନି, ଗୋଟେ 24 ଘଣ୍ଟା 25 ଘଣ୍ଟାର ଆପଣଙ୍କୁ ସମୟ ଦେବାକୁ ପଡ଼ିବ, କାହିଁକିନା ନମିନେସନ୍ ଫାଇଲ୍ କରିବାକୁ ଯିବେ। ତେଣୁକରି ଏଇ ଯେଉଁ ଘଟଣାଟା, ଏବଂ ଅଧିକାଂଶ ଜାଗାରେ ପ୍ରାର୍ଥୀମାନେ ବି ଜାଣିପାରୁଛନ୍ତି ଯେ ତାଙ୍କୁ ଟିକଟ ମିଳିବ କି ନ ମିଳିବ, ଏବଂ ତେଣୁକରି ସେମାନେ କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, କାହିଁକି ନା ବିଜେଡ଼ିର ଟିକଟଟା ପ୍ରିମିୟମ୍, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ପ୍ରିମିୟମ୍ ଅଛି। ତେଣୁକରି ସେମାନେ ଚେଷ୍ଟା କରୁଛନ୍ତି ବିଜେଡ଼ି ଟିକଟଟା ଯେନତେନ ପ୍ରକାର ମିଳିଗଲେ ତାଙ୍କୁ ସୁବିଧା, ଏବଂ ନ ମିଳିଲେ ବାଧ୍ୟ ହୋଇକରି ଯେଉଁମାନଙ୍କର ଆଶା ଅଭିଳାଷ ବହୁତ ଅଛି, ଉଚ୍ଚ ଅଭିଳାଷ ଅଛି, ସେମାନେ ବିଜେପିକୁ ଯାଉଛନ୍ତି, କଂଗ୍ରେସକୁ ଯାଉଛନ୍ତି, ନିର୍ବାଚନ ଲଢ଼ିବେ ସେମାନେ। ଏବଂ ବିଜେପି କଂଗ୍ରେସ ବି ତାଙ୍କୁ ଏକୋମୋଡେଟ୍ କରୁଛି, ତାଙ୍କୁ ଟିକଟ ବି ଦେଉଛି। ତ
ଏ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ରିଜେକ୍ଟେଡ୍ ନେତା, କାରଣ ଯେଉଁମାନେ ବିଧାୟକ ହେଇଥିଲେ, ଯେଉଁମାନଙ୍କୁ ଲୋକ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ ତ କିଛି ତ ସଂଗଠନ ଥିବ, ପକେଟ୍ ଭୋଟ ଥିବ, ସେଇମାନଙ୍କୁ ଦଳ ରଖିପାରିଲା ନାହିଁ, ଏହାକୁ ଫେଲୁଅର କୁହାଯିବ ନାହିଁ?
ଦେଖନ୍ତୁ, ମୁଁ ଦୁଇ ତିନିଟା ଜିନିଷ କହିବି। ପ୍ରଥମ କଥା ହେଉଛି ବିଜୁ ଜନତା ଦଳର ଯେଉଁ କମ୍ପୋଜିସନ୍, ସେଥିରେ ଭୋଟ ନବୀନ ବାବୁଙ୍କ ନାଁରେ ଅଛି, ଏବଂ ବିଧାୟକ ଯେଉଁମାନେ ଅଛନ୍ତି ବା ଯେଉଁମାନେ MP ଅଛନ୍ତି ତାଙ୍କ ପାଖରେ ଭୋଟ ଥିଲା ଭଳିଆ ମୋତେ କାହିଁ ଲାଗୁନାହିଁ।
ତାହେଲେ ସବୁ 117 ଅଲୋଡ଼ା?
ଏବଂ ମୁଁ କହୁଛି ଅଲୋଡ଼ା ନୁହନ୍ତି, କେହି ଅଲୋଡ଼ା ନୁହନ୍ତି, ସବୁ ଦଳ ପାଇଁ, ସବୁ ଦଳ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି।
ନବୀନଙ୍କ ପାଖରେ ଯଦି ଭୋଟ ଅଛି
ତେଣୁକରି ଦଳ ପାଇଁ ଯେତେବେଳେ କାର୍ଯ୍ୟ କରିବା ବନ୍ଦ କରୁଛନ୍ତି ସେମାନେ, ସେତେବେଳେ ତାଙ୍କ ଉପରେ ନିଷ୍ପତ୍ତି ନେଉଛନ୍ତି।
ତାହେଲେ ଯେଉଁମାନେ ଟିକେଟରୁ ବଞ୍ଚିତ ହୋଇଛନ୍ତି ସେମାନେ ଦଳ ପାଇଁ କାମ କରୁନାହାନ୍ତି।
ମୁଁ ଦେଖ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ,
ଠିକ୍ ଅଛି, ମୁଁ ଫେରୁଛି ଆପଣ ଏଇ କଥାଟା ପଚାରିଦିଏ ଟିକେ ଲେଖାଶ୍ରୀ ମ୍ୟାଡ଼ାମ।
ମୁଁ ଦୁଇଟି କଥା ଏଇଠି କହିବି, ଯୋଉ କଥା ବିଷୋୟୀ ବାବୁ ସ୍ୱୀକାର କଲେ।
ପ୍ରକୃତ
ଏକରେ ତ ଏ ଦଳରେ, ବିଜୁ ଜନତା ଦଳରେ କେହି ନବୀନ ବାବୁଙ୍କୁ ବା ବିଜୁ ଜନତା ଦଳକୁ ଭଲ ପାଇକି ନାହାନ୍ତି, ଟିକେଟ ଆଶାରେ ଅଛନ୍ତି ବୋଲି ସେ ନିଜେ କହିଲେ।
ପ୍ରିମିୟମ।
ଏଠି ପ୍ରିମିୟମରେ ମିଳୁଛି ତାଙ୍କ ଟିକେଟ, ତ ଟିକେଟ ପ୍ରିମିୟମରେ ବିକ୍ରି କରୁଛନ୍ତି, କେତେ ରେଟରେ ବିକ୍ରି କରୁଥିବେ ସେ ନିଜେ କହିଲେ ଆଜି ଓଟିଭିରେ।
ନାଇଁ ନାଇଁ ନା, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଖରାପ, ବହୁତ ଖରାପ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଖରାପ।
ଆପଣ ଆଜ୍ଞା ମୁଁ ଟିକେ ସାରିଦିଏ, ଆପଣ ଯୋଉଟା କହିଲେ ମୁଁ ସେଇଟା, ମୋର ପୁରା ଖରାପ, ମୋର ବିଲକୁଲ ଖରାପ, ମୁଁ ସ୍ୱୀକାର କରୁଛି, ମୋର ବହୁତ ଖରାପ।
ପ୍ରିମିୟମ ଅର୍ଥ ପଇସାରେ ନୁହଁ।
ଆପଣ ଯୋଉଟା କହିଲେ ମୁଁ ସେଇଟା କହୁଛି, ଏଇଟା ଏକ ନମ୍ବର। ଆଉ ଦ୍ୱିତୀୟ କଥା, ସେ ଯୋଉ କହିଲେ ଯେ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ଏମଏଲଏ ଏମପିଙ୍କର ଭୋଟ ନାହିଁ। ତେଣୁ ବିଜୁ ଜନତା ଦଳର କର୍ମୀ, ତାଙ୍କ ଏମଏଲଏ ଏମପି, ତାଙ୍କର ପ୍ରାର୍ଥୀମାନେ ବୟସ ଭଲ ଭାବରେ ଜାଣୁଥିବେ ଦଳ ତାଙ୍କୁ କି ଦୃଷ୍ଟିରେ ଦେଖୁଛି।
ଦିଲ୍ଲୀପ ବାବୁ, ମୁଁ ସେଠି ଯୋଡ଼ିଦିଏ ଗୋଟେ ପ୍ରଶ୍ନ ଯୋଡ଼ି।
ଦେଖ, ମୁଁ କହିଦିଏ ଗୋଟେ କଥା କହିଦିଏ, ମ୍ୟାଡ଼ାମଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଖରାପ ପ୍ରିମିୟମ ଶବ୍ଦର।
ହଁ,
ପ୍ରିମିୟମ ଶବ୍ଦ ଅର୍ଥ ନୁହେଁ ଯେ ବିକ୍ରି ହେଉଛି। ପ୍ରିମିୟମ ଶବ୍ଦ ହେଉଛି, ପ୍ରିମିୟମ ଶବ୍ଦ ହେଉଛି ପ୍ରାୟୋରିଟି।
ଆଜ୍ଞା, ଆପଣ ଡିକ୍ସନାରୀ ଖୋଲିକି ଦେଖନ୍ତୁ, ଆପଣ ଡିକ୍ସନାରୀ ଖୋଲିକି ଦେଖନ୍ତୁ।
ଆପଣ ନିଜେ ଦେଖିଦିଅନ୍ତୁ, ଆପଣ ମ୍ୟାଡ଼ାମ ଦେଖିଦିଅନ୍ତୁ, ଆପଣ ତ ଅଧ୍ୟାପିକା ଥିଲେ, ନିଜେ ଦେଖିଦିଅନ୍ତୁ, ନିଜେ ଦେଖିଦିଅନ୍ତୁ ଡିକ୍ସନାରୀ, ଜାଣିପାରିବେ
ହଁ,
ନାଇଁ, ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯେଉଁମାନଙ୍କୁ ଦଳ ଯେଉଁମାନଙ୍କୁ ଭୋଟ ଦେଇକି ଜିତିଥିଲେ, ଯେଉଁମାନେ ବିଧାୟକ ହେଇଥିଲେ, ସେମାନଙ୍କ ପାଖରେ କିଛି ବି ଭୋଟ ନଥିବ, ସଂଗଠନ ନଥିବ?
ପ୍ରିମିୟମର ୟୁଜ୍ କ'ଣ
ନବୀନ ବାବୁଙ୍କ ନାଁରେ ଭୋଟ, ଏକଥା ସମସ୍ତେ ଜାଣିଛନ୍ତି।
ଅଛି। କିଛି ମୁଁ ମନା କରୁନି, କିଛି ଭୋଟ ଅଛି, କିନ୍ତୁ ସେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଦଳ ଜଣକୁ ଟିକଟ ଦଉନାହିଁ, ଦଳ କୋଉଠି ନା କୋଉଠି ଆସେସମେଣ୍ଟ କରିଥିବ ଯେ ଏମାନଙ୍କୁ ଟିକଟ ଦେଲେ ମାନେ ଜିତିବେ ନାହିଁ, ତେଣୁକରି ୟାଙ୍କୁ ବଦଳାଇବାକୁ ପଡ଼ିବ।
ହଁ, ତାହେଲେ ଏହାକୁ ଫେଲୁଅର କୁହାଯିବ ନା ନାହିଁ?
କାହିଁକି ଜିତିବେ ନାହିଁ ସେ କାରଣ ବି ଖୋଜିଥିବେ।
ତାହେଲେ ଏ କ୍ଷେତ୍ରରେ ଲସ୍ କାହାର, ଗେନ୍ ମାନେ ଗେନ୍ କାହାର, ଲାଭ କାହାର, କ୍ଷତି କାହାର?
ମୁଁ ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ଲସ୍ ହେଉଛି ଯିଏ ଟିକଟ ପାଇଲେନି ତାଙ୍କର ଲସ୍ ହେଲା, ଏବଂ କିଛି ଲାଭ ହେଉଛି ବିଜେପିର, କାହିଁକିନା ବିଜେପି ବା କଂଗ୍ରେସର ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ଗୋଟେ ନାଁ ଥିବା, ଅଳ୍ପ ଟିକେ ନାଁ ଥିବା ପ୍ରାର୍ଥୀ ନାହାନ୍ତି।
ଲାଭ
ସେମାନେ ଯେଉଁମାନେ ଖୋଜୁଛନ୍ତି ସେମାନେ ନାଁ ଥିବା ଲୋକ ଖୋଜୁଛନ୍ତି, ତେଣୁକରି ସିଏ ଗୋଟେ ତାଙ୍କ ପାଇଁ ତାଙ୍କ
ପ୍ରାର୍ଥୀ ନଥିବା କଥାକୁ ମୁଁ ଯିବି ଲେଖାଶ୍ରୀ ମ୍ୟାଡ଼ାମ ପାଖକୁ, କିନ୍ତୁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ରଖିପାରିଲେ ନାହିଁ ବିଜେଡି ନେତାମାନଙ୍କୁ ରଖିପାରୁନାହିଁ, ଆଜି ପାଖାପାଖି ଆମ ପାଖରେ ଯାହା ଖବର ଅଛି ବାସନ୍ତୀ ମଲ୍ଲିକ ମଧ୍ୟ ରିଜାଇନ୍ କରିଛନ୍ତି, ୟାକୁ ମିଶେଇକି 5 MLA resign କଲେଣି, 3 MP resign କଲେଣି, ଯେଉଁମାନେ ଷ୍ଟାଣ୍ଡିଂ MLA MP resign କରୁଛନ୍ତି। ଆଜି ପୁଣି ମୁଖପାତ୍ର ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ମଧ୍ୟ ରିଜାଇନ୍ କରିକି ବିଜେପିରେ ସାମିଲ ହୋଇଛନ୍ତି। ଇଏ ଗୋଟେ ବାର୍ତ୍ତା ଯେଉଁ ଯାଉଛି, ଖରାପ ବାର୍ତ୍ତା ଯାଉନି ବିଜେଡି ପାଇଁ?
ନାଇଁ।
ଲସ୍ ନୁହଁ?
ଦେଖନ୍ତୁ, ବିଜେଡି ପାଇଁ ଖରାପ ବାର୍ତ୍ତା ଯାଉନି, ମୋତେ ଲାଗୁଛି ବିଜେଡିର ଗୋଟେ ବାର୍ତ୍ତା ଯାଉଛି, ବିଜେଡିର କନଫିଡେନ୍ସ ବହୁତ ବଢ଼ିଛି ଏବଂ ବିଜେଡି ଗୋଟେ କନଫିଡେଣ୍ଟ ପୋଜିସନରେ ଅଛି, ଯାହାଫଳରେ ଏଭଳି ନିଷ୍ପତ୍ତି ନେଉଛି। ଆପଣ ଦେଖିବେ ଆଜିର ଯେଉଁ ବିଜେପିର ଆଜିର ଆପଣ ଆଜିର ଯେଉଁ ବିଜେପିର ଟିକଟ ଦେଖିବେ, ଟିକଟ ବଣ୍ଟାରେ ଆପଣ ଦେଖିବେ କୋଉଠି ନା କୋଉଠି ତାଙ୍କର ଗୋଟେ କନଫିଡେନ୍ସ ଆସୁନାହିଁ।
ଠିକ ଅଛି, ମୋ ସହିତ ତାରା ବାହିନୀପତି ଯେହେତୁ ଯୋଡ଼ି ହେଇଛନ୍ତି, ମୋର ସର୍ଟରେ ଟିକେ ଉତ୍ତର ଦେଇଦିଅନ୍ତୁ। ଯେଉଁ ରିଷଭ ନନ୍ଦ କଥା ମୁଁ ପଚାରିଥିଲି, ପ୍ରଶାନ୍ତ ନନ୍ଦ ମୁଖପାତ୍ର ସାଂସଦ ଅଛନ୍ତି, କିନ୍ତୁ ତାଙ୍କ
ମୁଁ ଖାଲି ଶାନ୍ତି ବାବୁ ଏଇଠି ଗୋଟେ କଥା କହିବି, ଗୋଟେ ଓଡ଼ିଆରେ ଢଗ ଅଛି, ବେହିଆ ମୁହଁରେ ବଥ ହେଲେ ସେ କୁହେ ଯେ ଛାଇ ହେଇଛି। ଠିକ ସେଭଳି ଆଜି କହୁଛନ୍ତି ଇଏ ଯେ କନଫିଡେନ୍ସ ଲେଭେଲ ତାଙ୍କର ବଢିଛି। ଯୋଉ ରେଟ୍ରେ ବିଜୁ ଜନତା ଦଳ ତାଙ୍କର ଦଳୀୟ ନେତାମାନେ ଛାଡୁଛନ୍ତି, ସିଟିଂ MLA MP ମାନେ ଛାଡୁଛନ୍ତି, ସେଥିରେ ତାଙ୍କର ଉତ୍ତର ସେଇଥିରେ ଅଛି, ଆଉ କାହାକୁ କିଛି କହିବାର ଆବଶ୍ୟକତା ନାହିଁ।
ଠିକ ଅଛି ଲେଖାଶ୍ରୀ ମ୍ୟାଡ଼ାମ, ତାରା ବାହିନୀପତି ଆମ ସହିତ ଯୋଡ଼ିଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଟିକେଟ ଚର୍ଚ୍ଚା ଚାଲିଛି ଯେ ଆପଣଙ୍କ ଦଳରେ ଟିକେଟ କିଏ ବାଣ୍ଟୁଛି, ରାହୁଲ ଗାନ୍ଧୀ ନା ପ୍ରଦୀପ ମାଝୀ? କାରଣ ଗୋଟେ ଦିନ ପୂର୍ବରୁ ଆପଣ କହିଥିଲେ ଯେ ଅବିଭକ୍ତ କୋରାପୁଟରେ ଟିକେଟ ପ୍ରଦୀପ ମାଝୀ ବାଣ୍ଟୁଛନ୍ତି, ପ୍ରକୃତରେ ଏ କଥାରେ କେତେ ସତ୍ୟତା ଅଛି?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଯେଉଁ କଥା ବିଷୟ ଭାଇ କହୁଥିଲେ, ଏକ ଦୁର୍ଭାଗ୍ୟଜନକ ପଦ। ସେ ଜଣେ ସାମ୍ବାଦିକ, ଯଦି ସେ କହିବେ ଯେ କଂଗ୍ରେସ ଦଳକୁ ଟିକେଟ ମିଳୁନି, କଂଗ୍ରେସ ଦଳକୁ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ଟିକେଟ ଦେବା ପାଇଁ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଆମର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 5 ଜଣ 7 ଜଣ ଲେଖେ କ୍ୟାଣ୍ଡିଡେଟ୍ ବାହାରିଛନ୍ତି ଏବଂ ଆମେ କେବେ ପାରଚେଜ କରୁନୁ କ୍ୟାଣ୍ଡିଡେଟ୍, ଆମେ ପାରଚେଜ କରୁନୁ। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ଲୋକ ଅନ୍ୟ ଦଳର ଲୋକମାନଙ୍କୁ ନେଇକିରି ଟିକେଟ ଦେଇଛନ୍ତି, ଏଇଟା ପ୍ରମାଣିତ ହେଇଛି। କଂଗ୍ରେସ ପାଖକୁ ଯିଏ ଆସିବ, ଆମେ ଯିଏ ଆସିବ ତାକୁ ଆମେ ସ୍ୱାଗତ କରିଛୁ, କିନ୍ତୁ ତାଙ୍କ ଭଳି ଆମେ ପାରଚେଜ କରିନୁ, ଆମେ ତାକୁ ଏକ୍ସପୋର୍ଟ କି ତାଙ୍କୁ କରିନୁ।
ତାରାବାବୁ, ମୋର ପ୍ରଶ୍ନ ଥିଲା, ଠିକ ଅଛି, ବିଷୟ ବାବୁଙ୍କ କଥା ଆପଣ କହିସାରିଲେ, ବିଜେପିରେ ଯେଉଁ ଲିଷ୍ଟ ଘୋଷଣା ହେଲା, ମୁଁ ଦୁଇଟା ହଁ କହିଦିଅନ୍ତୁ।
ମୋର ଆପଣଙ୍କର ପ୍ରଶ୍ନ ଉତ୍ତର ଦଉଛି, ଶୁଣନ୍ତୁ। କଂଗ୍ରେସ ଦଳ ଯୋଉ ଟିକେଟ ଦିଏ, ଜିତିବା ସମ୍ଭାବନା ଯାହାର ଅଛି ତାକୁ ଟିକେଟ ଦିଏ। ଯେଉଁମାନେ ଜିତି ପାରିବେନି କଂଗ୍ରେସ ଦଳ ଟିକେଟ ଦେବାର ପ୍ରଶ୍ନ ଉଠୁନି। ଯୋଉ କଥା ଆପଣ ପ୍ରଦୀପ ମାଝୀ କଥା ଉଠଉଥିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପ୍ରଦୀପ ମାଝୀ ଏବଂ ତାରାପ୍ରସାଦ ବାହିନୀପତି କିଛି ଭେଦଭାବ ନାହିଁ, ଏଇଟା ପ୍ରମାଣିତ କରିବାକୁ ଚାହେଁ।
ଆପଣ ତ ନିଜେ କହିଥିଲେ ତାରାବାବୁ।
କାରଣ ମୁଁ କହିଲି ଯେ ଶୁଣନ୍ତୁ, ମୁଁ କହିଲି ଯେ କୋଟପାଡ଼ ବିଧାୟକଙ୍କର କଣ୍ଟେଷ୍ଟ କେହି ନାହାନ୍ତି, କେହି ଆପ୍ଲାଇ କରୁନାହାନ୍ତି, ତାଙ୍କ ଟିକେଟଟା କ୍ଲିୟର, ତାଙ୍କ ଟିକେଟ ଆସିଯିବା କଥା। ସିଏ ହେଉଛି ପ୍ରଦୀପ ମାଝୀଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟ।
ହୁଁ ହୁଁ
ମୁଁ ପ୍ରଦୀପ ମାଝୀଙ୍କର କଥା ଉଠିନି। ଏଇଠି ରାହୁଲ ଗାନ୍ଧୀ ନିଷ୍ପତ୍ତି ଯାହା ନିଅନ୍ତି, ନିରଞ୍ଜନ ପଟ୍ଟନାୟକ ଯାହା ନିଅନ୍ତି, ପ୍ରଦୀପ ମାଝୀ ୱାର୍କିଂ ପ୍ରେସିଡେଣ୍ଟ ସିଏ ବି ନିଷ୍ପତ୍ତି, ସିଏ ବି ଭାଗ ନିଅନ୍ତି।
ହୁଁ ହୁଁ ହୁଁ
ସେଇଥିପାଇଁ ଏ କଥା ଉଠିଥିଲା, ତାର ସମାଧାନ ହେଇସାରିଛି।
ତାରାବାବୁ, ହଁ
ବର୍ତ୍ତମାନ ମୁଁ କହିବାକୁ ଚାହେଁ, କଂଗ୍ରେସ ଦଳକୁ ଯେଉଁମାନେ କହୁଛନ୍ତି ଟିକେଟ, ଯେଉଁମାନେ କହୁଛନ୍ତି ତାଙ୍କର ଲୋକ ନାହାନ୍ତି, ଆସନ୍ତା ନିର୍ବାଚନରେ ପ୍ରମାଣିତ ହେଉଛି ଆମର ଫେଜ୍ ୱାଇଜ ଟିକେଟ ଦିଆଯାଉଛି।
ଠିକ ଅଛି। ବର୍ତ୍ତମାନ ତ ସ୍ପଷ୍ଟ ହୋଇଗଲା ନବରଙ୍ଗପୁରର ଚିତ୍ର। ଆପଣ ଟିକେ କହିବା ପାଇଁ ଚାହିଁବେ କି ଯେ ପ୍ରକୃତରେ ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଆଉ ରମେଶ ମାଝୀ, ଇଏ ତିନି ଜଣଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବ ନା ପଲ୍ଲା ଆପଣଙ୍କର ଭାରି ରହିବ?
ଆସନ୍ତା କାଲି ବି ନିଶ୍ଚିତ ଭାବରେ କଂଗ୍ରେସର ପଲା ଭାରି ରହିବ।
ପ୍ରଦୀପ ମାଝୀ ନିଶ୍ଚିତ ଭାବରେ ଜିତିବ ଏବଂ ଜିତିବେ ଏବଂ ସେ ଏମପି ହେବେ, ଏଇଟା ପ୍ରମାଣିତ। ଆପଣ ଦେଖନ୍ତୁ କ'ଣ ହଉଛି। ବଳଭଦ୍ର ମାଝୀ ସେ ବିଜେପିରେ ଜଏନ୍ କଲେ ଏବଂ ବିଜେପି ତାଙ୍କୁ କିଣିକି ବିଜେପି ତାଙ୍କୁ ଏକ୍ସପୋର୍ଟ କରିଛି ଏବଂ ବିଜୁ ଜନତା ଦଳ ସେ ବିଭିନ୍ନ ଜାଗାରୁ ବିଜେପି ଲୋକଙ୍କୁ, କଂଗ୍ରେସ ଲୋକଙ୍କୁ ସେ ନେବା ପାଇଁ ପ୍ରୟାସ କରିଛନ୍ତି। କଂଗ୍ରେସ ଦଳ କାହାକୁ ଆଣିବା ପାଇଁ ପ୍ରୟାସ କରିନି। କାହିଁକି? କଂଗ୍ରେସ ଦଳରେ କ୍ୟାଣ୍ଡିଡେଟ୍ ଅଭାବ ନାହାନ୍ତି। ଏ ପରିପ୍ରେକ୍ଷୀରେ
ବଳଭଦ୍ର ମାଝୀଙ୍କୁ ବିଜେପି, ଆପଣ କହୁଛନ୍ତି ଯେ ବଳଭଦ୍ର ମାଝୀଙ୍କୁ ବିଜେପି ଏକ୍ସପୋର୍ଟ କଲା, ତ ପ୍ରଦୀପ ମାଝୀ ସେଠି ଗତଥରକ ମାତ୍ର 2000 କେତେ ଭୋଟରେ ହାରିଥିଲେ। ଏଥରକ କୋଉ ସମ୍ଭାବନା ଆପଣ ଦେଖୁଛନ୍ତି ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଯେ ସିଏ ବଳଭଦ୍ର ମାଝୀଙ୍କୁ ଟପିବେ ଆଉ ବିଜୟୀ ହେବେ?
ଶୁଣନ୍ତୁ, ଗଲାଥର ପ୍ରଦୀପ ମାଝୀ ମାତ୍ର 2000 ଭୋଟ ହାରିଥିଲେ ଏବଂ ସିଏ ଭୂମି ଆନ୍ଦୋଳନଠୁ ଆରମ୍ଭ କରିକିରି, ଆଦିବାସୀ ଆନ୍ଦୋଳନଠୁ ଆରମ୍ଭ କରିକିରି ବିଭିନ୍ନ ଆନ୍ଦୋଳନ କରିଛନ୍ତି ଏବଂ କଂଗ୍ରେସର ପାଲ ଭାରି ହୋଇଛି। ଏବଂ ଚାଷୀ ସମସ୍ୟା ଆମେ ନିଷ୍ପତ୍ତି ନେଇଛୁ, 2600 ଟଙ୍କା ଆମେ ଦେବୁ ଚାଷୀ କୁଇଣ୍ଟାଲକୁ।
ନିଶ୍ଚିତ ତାରାବାବୁ, ଆପଣଙ୍କ ମୁହଁରୁ ପ୍ରଦୀପ ମାଝୀଙ୍କର ପ୍ରଶଂସା ଆଉ ସେ ଜିତିବା କଥା ଶୁଣିକି ଯାହା ଖୁସି ଲାଗୁଛି, କିନ୍ତୁ ଗୋଟେ ଦିନ ପୂର୍ବରୁ ଯାହା ଆପଣ କହିଥିଲେ, ତାହେଲେ ଏଥିରୁ ସ୍ପଷ୍ଟ ଯେ ପ୍ରଦୀପଙ୍କ ପ୍ରତି ଆପଣଙ୍କ ମନରେ କିଛି ଅସହିଷ୍ଣୁତା ନାହିଁ।
ଧାନ ପିଛା ଋଣ ଛାଡ଼ କରିବୁ ବିଭିନ୍ନ ପ୍ରକାର। ମୋର ପ୍ରଦୀପ ମାଝୀଙ୍କ ପ୍ରତି କୌଣସି ଅସହିଷ୍ଣୁତା ନାହିଁ। ଯେହେତୁ ଆମେ କଂଗ୍ରେସ ଲୋକ, ଆମେ ଯୋଉଟା କହିବୁ ଖୋଲାଖୋଲି କହିବୁ।
କିନ୍ତୁ ହଁ,
ଏପରି ଭାବରେ ଯଦି କଂଗ୍ରେସ ଦଳକୁ ଯାଇ କିଏ କହିବ ଟିକଟ କାର ସେଇଠି ଦବାକୁ ଲୋକ ନାହାନ୍ତି, ୟାଠୁ ଲଜ୍ଜାଜନକ କଥା, ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
କିନ୍ତୁ ତାରାବାବୁ, ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ, ଅଗଷ୍ଟ ମାସରୁ ଆପଣ କସରତ ଆରମ୍ଭ କରିଥିଲେ।
କଂଗ୍ରେସ ଦଳ ଦେଶ ସ୍ୱାଧୀନତା ଅଛି ଆଜ୍ଞା। ବିଜେପିର
ପ୍ରଥମେ ଆପଣଙ୍କ ଦଳ ହିଁ କସରତ ଆରମ୍ଭ କରିଥିଲା ଅଗଷ୍ଟ ମାସରୁ, 8 ମାସ ଲାଗିଗଲା, କିନ୍ତୁ ପ୍ରାର୍ଥୀ ଚୟନର କସରତ ସରୁନି, ବରଂ ଅଧିକ ଗଣ୍ଡଗୋଳିଆ ଗୋଳିଆ ହେଉଛି ଆପଣଙ୍କର ଟିକେଟର ଗଣିତ। କାହିଁକି?
ନାଇଁ, ଯେହେତୁ ଆମ ଦଳରେ ବହୁତ ଲୋକ ଅଛନ୍ତି ଟିକଟ ଆଶାୟୀ, ସେଇଥିପାଇଁ ଗୋଳମାଳିଆ ଧରିଛି, ଏଇଟା ନିଶ୍ଚିତ କଥା। କିନ୍ତୁ କାଲି, ଆସନ୍ତା କାଲି ସୁଦ୍ଧା ଆପଣ ଦେଖିବେ ସନ୍ଧ୍ୟା ସୁଦ୍ଧା ଯେ ଆମର ସମସ୍ତଙ୍କର କ୍ଲିୟର ହବ। First phase, second phase ticket clear ହଉଛି, କ୍ଲିୟର ହଉଛି ଏବଂ ଆମ ସମସ୍ତ ଏମପିଙ୍କର କ୍ଲିୟର ହଉଛି।
ଆଚ୍ଛା
ଏବଂ ଏ ପରିପ୍ରେକ୍ଷୀରେ ଅନ୍ୟ ଦଳ ମାନେ ଅନ୍ୟ ଦଳ ମାନଙ୍କର
ତାରାବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାଲି ଆପଣ କହୁଛନ୍ତି କାଲି ତ ଛୁଟି ଅଛି, ହୋଲି, କାଲି ଆପଣଙ୍କର ଟିକେଟ କ୍ଲିୟର ହେଇଯିବ। ଏକ ଦୁଇରେ ଯେ ଆପଣଙ୍କର ସମ୍ଭାବ୍ୟ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ତାଙ୍କର ଧୈର୍ଯ୍ୟ କାହିଁକି ବାଡ଼ ଡେଉଁଛି? ଟିକେଟ ନ ପାଇଲା ପୂର୍ବରୁ ସେମାନେ କାହିଁକି ଯାଇକି ନାମାଙ୍କନ ଦାଖଲ କରିଦେଉଛନ୍ତି? ଆଜି ତିରୁପତି ପାଣିଗ୍ରାହୀ ମଧ୍ୟ କରିଛନ୍ତି।
ଆଜ୍ଞା, ବେଳା ଯିଏ ବେଳା ଲଗ୍ନ ଦେଖିକିରି, ବେଳା ଲଗ୍ନ ଜାତକ ଦେଖିକିରି ସମସ୍ତେ ପ୍ରାୟ ଟିକେଟ ଦାଖଲ କରନ୍ତି। ଯେହେତୁ ଯେଉଁମାନେ ଟିକେଟ ପାଇବା ପାଇଁ ବିଶ୍ୱାସ ରହିଛି, ତାଙ୍କ ପ୍ରତିଦ୍ୱନ୍ଦିତା ନାହିଁ, ଭୁଲ ବଶତଃ ରହିଯାଇଛି ତାଙ୍କ ନାଁ, ସେଇଥିପାଇଁ ସେମାନେ ରାମଚନ୍ଦ୍ର କାଡ଼ମ ସିଏ ପକେଇଛନ୍ତି, ଆମର କୋଟପାଡ଼ ଏମଏଲଏ ସିଏ ପକେଇଛନ୍ତି, ଯେଉଁମାନେ ଟିକେଟ ଡିକ୍ଲେୟାର ହେଇଛି ଟିକେଟ ସେମାନେ ପକେଇଛନ୍ତି। ପ୍ରଦୀପ ମାଝୀଙ୍କର ପ୍ରଦୀପ ମାଝୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ଜାଗାରେ ପଡ଼ିଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ପଡ଼ିଛି। ଯେହେତୁ ସେମାନେ ଟିକେଟ ପାଇବା ପାଇଁ ଆଶାୟୀ ଥିଲେ ଏବଂ ପାଇବାଟା ସୁନିଶ୍ଚିତ ବିଧାୟକମାନେ।
ବେଳ ଦେଖି ତାହେଲେ ଦିଲ୍ଲୀପ ବାବୁ ଯାହା ତାରାବାବୁ କହୁଥିଲେ, ବେଳ ଦେଖିକି ଟିକେଟକୁ ଅପେକ୍ଷା ନାହିଁ, ବେଳ ଠିକ ବେଳ ଦେଖିକି ସେମାନେ ନାମାଙ୍କନ ପତ୍ର ଦାଖଲ କରିଦେଉଛନ୍ତି। ଛଦନ ନାୟକ, ମାଲା ମାଡ଼ି, ଚନ୍ଦ୍ରଶେଖର ମାଝୀ।
ଆଜ୍ଞା, ଜାତକ ମୁଁ କହିଲି, ଜାତକ ବେଳ ଭଳ ଲଗ୍ନ ଦେଖିକିରି ଲଗ୍ନ।
ମୁଁ ଆସୁଛି ଆପଣଙ୍କ ପାଖକୁ ଯେ ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଦିଲ୍ଲୀପ ବାବୁ, କେମିତି ଦେଖୁଛନ୍ତି ପ୍ରକୃତରେ?
ନାଇଁ, ଦେଖନ୍ତୁ, ସେ ଯାହା କହୁଛନ୍ତି ମୁଁ ସେଥିରେ ଏକମତ ହେଉଛି, କିନ୍ତୁ କଥା ହେଉଛି କ'ଣ କି ଆପଣ ଦେଖିଥିବେ ଯେ ପିସିସି ସଭାପତି ଅଗଷ୍ଟ ମାସରୁ କହିଲେଣି ଆମେ ଆମର ପ୍ରାର୍ଥୀ ତାଲିକା ଘୋଷଣା କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ତେଣୁକରି ସେମାନେ ବି ବଡ଼ ଆଶଙ୍କାରେ ଅଛନ୍ତି, ଯଦି ବି ଟିକଟ ମିଳେ ସେମାନେ ନୋମିନେସନ୍ ଫାଇଲ୍ କରିପାରିବେନି ନା, ତେଣୁକରି ସେଇଥିପାଇଁ ସେମାନେ ଆଗୁଆ ନୋମିନେସନ୍ ଫାଇଲ୍ କରିଦେଉଛନ୍ତି। ଏବଂ ଯଦି ଲାଷ୍ଟ ମୋମେଣ୍ଟରେ ଟିକଟ ମିଳିବ, ସେମାନେ ନୋମିନେସନ୍ ଫାଇଲ୍ କରିବାରେ ବହୁତ ଅସୁବିଧା ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସେମାନେ ନୋମିନେସନ୍ ଫାଇଲ୍ ନ କରିପାରିବେ, ଟିକଟ ମିଳିକି ମଧ୍ୟ ସେମାନେ ନିର୍ବାଚନ ଲଢ଼ିପାରିବେନି। ତେଣୁକରି ସେମାନେ ତାଙ୍କ ଏନସିଓର କରିବା ପାଇଁ ସେମାନେ ସ୍ୱାଧୀନ ଭାବରେ ସବୁଠି ସେମାନେ ତାଙ୍କର ନୋମିନେସନ୍ ଫାଇଲ୍ କରୁଛନ୍ତି। ଯେତେବେଳେ ଟିକଟ ମିଳିବ ସେତେବେଳେ ଟିକଟ ପ୍ରଡ୍ୟୁସ୍ କରିବେ।
ଆଉ ଗୋଟେ ବର୍ତ୍ତମାନ ସବୁ ସାଧାରଣ ଚର୍ଚ୍ଚା ହେଉଛି 2009, 12, 14 ଏଥିରେ ଏଇ ଯେଉଁ ଟିକେଟ ବଣ୍ଟା ପରେ ବିଜେଡି ଯେହେତୁ ଆଶାୟୀଙ୍କ ସଂଖ୍ୟା ସବୁବେଳେ ଅଧିକା ଥାଏ, ଏଥରକ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକା ଥିଲା, ସେତେବେଳେ କିନ୍ତୁ ଯେଉଁ ବିଦ୍ରୋହ ଥିଲା ବା ଅସନ୍ତୋଷ ଥିଲା ତାକୁ ପ୍ରଶମିତ କରିବା ପାଇଁ କ୍ରାଇସିସ୍ ମ୍ୟାନେଜର ଥିଲେ। ଏଥର କିନ୍ତୁ ସେମିତି କ୍ରାଇସିସ୍ ମ୍ୟାନେଜର ନାହାନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କେହି କ୍ରାଇସିସ୍ ମ୍ୟାନେଜର କିଛି ସେମିତି ନଥିଲା।
ପ୍ୟାରୀ ବାବୁ ଥିଲେ, କଳ୍ପତରୁ ବାବୁ ଥିଲେ।
ଆପଣ ସେୟା ଭାବୁଥିବେ ଯେ କଳ୍ପତରୁ ବାବୁ ଥିଲେ ବା ପ୍ୟାରୀ ବାବୁ ଥିଲେ କ୍ରାଇସିସ୍ ମ୍ୟାନେଜର। ସେଇ ସମୟରେ ବି ଆପଣ ଦେଖିଥିବେ ଇଏ ଆମର କୋରାପୁଟର ଯିଏ ସାଂସଦ ପାଙ୍ଗି, ସେ ଛାଡ଼ିକି ପଳେଇଲେ। ତାଙ୍କୁ ଯେତେବେଳେ ଟିକଟ ମିଳିଲାନି, ଝିନଅଙ୍କାକୁ ମିଳିଲା, ସେ ଛାଡ଼ିକି ପଳେଇଲେ। କ୍ରାଇସିସ୍ ମ୍ୟାନେଜର କ'ଣ କରୁଥିଲେ? ତେଣୁକରି ସେ କ୍ରାଇସିସ୍ ମ୍ୟାନେଜର କଥା ନୁହଁ, ଏଠି ଇଣ୍ଡିଭିଜୁଆଲ ଆମ୍ବିସନ୍ କଥା।
ଠିକ ଅଛି ଦିଲ୍ଲୀପ ବାବୁ।
ସେ ଆମ୍ବିସନକୁ କିଭଳି ଭାବରେ ଆପଣ ପ୍ରଶମିତ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁମାନେ ବହୁତ ଯାଉଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି, ସେମାନେ ଡେସ୍ପରେଟ୍ ହେଇକି ଯାଉଛନ୍ତି ଯେ ସେମାନଙ୍କ ତାଙ୍କ ନିଜ ଭିତରେ ଗୋଟେ କନଫିଡେନ୍ସ ଅଛି ଯେ ଆମେ ଅନ୍ୟ ଦଳକୁ ଗଲେ ଜିତିବୁ ଇଲେକ୍ସନ, ସେଥିପାଇଁ ଯାଉଛନ୍ତି। ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ହୁଏତ ଭାବୁଥିଲେ ଆମେ ଗଲେ ଆମେ ଜିତି ପାରିବୁନି, ତେଣୁକରି ଯାଉନଥିଲେ।
ଠିକ ଅଛି, ଏବେ ସମୟ ହେଉଛି ବ୍ରେକ୍ର। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।